କେନ୍ଦ୍ର ସରକାରଙ୍କ ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ବିଜେପିର ପ୍ରୟାସ। 19 ତାରିଖରୁ ଓଡ଼ିଶାରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଥିରେ ସାମିଲ ହେବେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସେ ଗସ୍ତ କରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଫିଡବ୍ୟାକ୍ ବି ନେବେ। ଅନ୍ୟପକ୍ଷରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦିଲ୍ଲୀରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ରାଜ୍ୟ ବିଜେପିର ଛାମୁଆ ନେତାମାନେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷଙ୍କୁ ଭେଟି ସଂଗଠନ ଆହୁରି ଶକ୍ତିଶାଳୀ କରିବା ଉପରେ ଆଲୋଚନା କରିଛନ୍ତି।
ଶ୍ରୀ ଅଶ୍ୱିନୀ ବୈଷ୍ଣବ 19 ତାରିଖ ଦିନ ଆସୁଛନ୍ତି। ସେଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି। ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପୁରା ଏଇଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଏକ ଲମ୍ବା ଜନ ଆଶୀର୍ବାଦ ଯାତ୍ରା ରହିବ ଏବଂ ସେଥିରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବା, ବିଭିନ୍ନ ଲୋକଙ୍କ ସହିତ ତାଙ୍କ ଭଲମନ୍ଦ ବୁଝିବା, ତାଙ୍କର ଅଭିଯୋଗ ଶୁଣିବା ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ବାବଦରେ ଯେଉଁ ବିଭିନ୍ନ ପ୍ରତିଫଳନ ଅଛି, ସେ ବାବଦରେ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା।
ସେପଟେ ରାଜ୍ୟ ସରକାରଙ୍କ ସଫଳତା ଏବଂ ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବାକୁ ଯୋଜନା କରିଛି ବିଜେଡି। ବିଜେଡିର ମହିଳା କର୍ମୀମାନେ ଘରକୁ ଘର ବୁଲିବେ। ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ବାର୍ତ୍ତା ଘରେ ଘରେ ପହଞ୍ଚାଇବେ। ଏଥିପାଇଁ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଜେଡିର ମହିଳା ପର୍ଯ୍ୟବେକ୍ଷକମାନଙ୍କୁ ଦଳ ଏହି ଦାୟିତ୍ୱ ଦେଇଛି।
କେନ୍ଦ୍ର ତ ସବୁବେଳେ ଓଡ଼ିଶାକୁ ଅବହେଳା କରିଆସିଛି, କିନ୍ତୁ ଆମେ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ନେଇକି ଆମେ ସମସ୍ତ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ। ସେମାନେ ପଞ୍ଚାୟତ ସ୍ତରକୁ ଯାଆନ୍ତୁ, ତାଙ୍କ ସହିତ ଆମର କୌଣସି ଲଢ଼େଇ ଫଢ଼େଇ ନାହିଁ। ଆମ ସଂଗଠନକୁ ଆମେ କିଭଳି ଭାବରେ ସୁଦୃଢ଼ କରିବୁ, ଆମର କିଭଳି ପ୍ରତ୍ୟେକ ମହିଳା ପାଖରେ ଆମର ମହିଳା କର୍ମୀମାନେ ପହଞ୍ଚିବେ, ଆମେ ସେ କାର୍ଯ୍ୟ କରୁଛୁ। ଆମର ତାଙ୍କ ସାଙ୍ଗରେ କିଛି କଥା।
ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ଏହା ପୂର୍ବରୁ ବିଜେଡି, ବିଜେପି ଏବଂ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଦେଲେଣି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।